23ରେ ମତଗଣନା ହେବା ପୂର୍ବରୁ ଆଜି ଆସିବ ଏକ୍ଜିଟ୍ ପୋଲ୍ ରିପୋର୍ଟ, ଅର୍ଥାତ୍ ବୁଥ୍ ବାହୁଡ଼ା ମତ। ଭୋଟ ଦେବା ପରେ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା, ସେଇ ଆଧାରରେ ହେବ ଜିତିବା ହାରିବା ନେଇ ଆକଳନ। ଆଉ ଆଜି ସନ୍ଧ୍ୟା 5ଟାରୁ କନକ ନ୍ୟୁଜ୍ ପରିବେଷଣ କରିବ ରାଜ୍ୟର ସବୁଠୁ ବଡ଼ ଏକ୍ଜିଟ୍ ପୋଲ୍ ରିପୋର୍ଟ ସରକାର 2019। କେଉଁ ଆସନରେ କିଏ ଜିତିବ, କିଏ ପଛରେ ପଡ଼ିବ, ତାର ଆକଳନ କରାଯିବ। ଆଉ କେଉଁଠି କ୍ଲୋଜ୍ ଫାଇଟ୍ ହେବ, ତାହା ମଧ୍ୟ ଜଣାଇବ ସମ୍ବାଦ କନକ ନ୍ୟୁଜ୍। ଆଜି ସନ୍ଧ୍ୟା 5ଟାରେ ଏହାର ପ୍ରସାରଣ ହେବ।
ସରକାର 2019, କିଏ କରିବ ଓଡ଼ିଶାରେ ସରକାର? କିଏ ବନିବ ଦେଶର ପ୍ରଧାନମନ୍ତ୍ରୀ? ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍। ସନ୍ଧ୍ୟା 5ଟାରେ ସବୁଠୁ ବଡ଼ ବୁଥ୍ ବାହୁଡ଼ା ମତ। ଆଜି ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ସହ ସାରା ଦେଶରେ ଶେଷ ହୋଇଯିବ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଯିବ ନେତାଙ୍କ ଭାଗ୍ୟ। ଆଗାମୀ 23 ତାରିଖରେ ଜଣାପଡ଼ିବ କିଏ ଗଢ଼ିବ ଆଗାମୀ ସରକାର। ଏଥର ଭିଭିପାଟ୍ ଗଣତି ହେଉଥିବାରୁ ଫଳାଫଳ ଆସିବାରେ ବିଳମ୍ବ ମଧ୍ୟ ହୋଇପାରେ। ଓଡ଼ିଶାରେ ଉଭୟ ଲୋକସଭା, ବିଧାନସଭା ନିର୍ବାଚନ ଏକାଠି ହୋଇଛି। ତେଣୁ ଓଡ଼ିଶାବାସୀଙ୍କ ଜନମତ ଉଭୟ ଜାତୀୟ ଓ ରାଜ୍ୟ ରାଜନୀତି ପାଇଁ ବିଶେଷ ଗୁରୁତ୍ୱ ରଖୁଛି। କ'ଣ ରହିଛି ରାଜ୍ୟର ମୁଡ୍? ପ୍ରଧାନମନ୍ତ୍ରୀ ପଦରେ କାହାକୁ ଦେଖିବାକୁ ଚାହୁଁଛି ଓଡ଼ିଶା? ମୁଖ୍ୟମନ୍ତ୍ରୀ ଆସନରେ କାହାକୁ ବସାଇବେ ରାଜ୍ୟବାସୀ? କେଉଁ ରାଜନୈତିକ ଦଳ ପ୍ରତି ରହିଛି ଜନସମର୍ଥନ? ଶାସନରେ ଥିବା ଦଳକୁ ଭରସା କରିବେ ଜନତା ନା କ୍ଷମତାରେ ପରିବର୍ତ୍ତନ ପାଇଁ ମନ ବଳାଇବେ ଭୋଟର? କିଛି ଏଇଭଳି ପ୍ରଶ୍ନ ଚାରିପାଖରେ ଘୁରି ବୁଲୁଛି ରାଜ୍ୟ ରାଜନୀତି।
କିଏ ଗଢ଼ିବ ଆଗାମୀ ସରକାର, ତାକୁ ନେଇ ବଡ଼ ଧରଣର ବୁଥ୍ ବାହୁଡ଼ା ମତ। ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଏକ୍ଜିଟ୍ ପୋଲ୍। ଆଜି ସନ୍ଧ୍ୟା 5ଟାରେ ଦେଖିବେ କ'ଣ କହୁଛି ଓଡ଼ିଶା।
ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ହୋଇଥିବା ମତଦାନରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ପଡ଼ିଥିଲା ଭୋଟ। ଲୋକସଭା ଓ ବିଧାନସଭା ପାଇଁ ଅଲଗା ଅଲଗା ଦଳକୁ ଭୋଟ ଦେଇଛନ୍ତି ଭୋଟର ନା ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ଦଳର ପ୍ରାର୍ଥୀ ମତଦାତାଙ୍କ ପସନ୍ଦ? ନବୀନଙ୍କ ଗଡ଼ରେ କାମ କରିଛି କି ମୋଦି ମ୍ୟାଜିକ୍ ନା 2014 ଭଳି ମିଳେଇ ଯାଇଛି ନମୋ ନାରା? 5 ବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଭାବ ଆଗରେ ମଉଳି ଯାଇଛି କି ନବୀନଙ୍କ ଲୋକପ୍ରିୟତା ନା 19 ବର୍ଷର ଶାସନରେ ଅତୁଟ ରହିଛି ନବୀନଙ୍କ ଉପରେ ଭୋଟରଙ୍କ ଭରସା? କ'ଣ କହୁଛି ଭୋଟିଂ ପାଟର୍ନ? ବିଧାନସଭାରେ ନବୀନ, ଲୋକସଭାରେ ମୋଦି କରିବେ ବାଜିମାତ ନା ପୂର୍ବ ନିର୍ବାଚନ ଭଳି ଅଧିକାଂଶ ଲୋକସଭା ଆସନରେ ବାଜି ମାରିବ ବିଜେଡି?
ଉଭୟ ରାଜ୍ୟ ଓ ଦେଶରେ ସରକାର ଗଢ଼ିବା ପାଇଁ କାହା ମୁଣ୍ଡରେ ଶିରିପା ବାନ୍ଧିଛନ୍ତି ଓଡ଼ିଶାବାସୀ? ଆଜି ସନ୍ଧ୍ୟା 5ଟାରୁ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଇବୁ 2019ରେ ସରକାର ଗଢ଼ିବା ପାଇଁ କେଉଁ ରାଜନୈତିକ ଦଳକୁ ସମର୍ଥନ କରିଛନ୍ତି ଭୋଟର ଏବଂ ଏହି ସମ୍ପୂର୍ଣ୍ଣ ବିବରଣୀ, ବିସ୍ତୃତ ବିବରଣୀ ଆପଣ ଦେଖିପାରିବେ ଆସନ୍ତାକାଲି ସମ୍ବାଦର 20 ମେର ସଂସ୍କରଣରେ।
ନିର୍ବାଚନ ଫଳାଫଳ ଆସିବା ଆଗରୁ ଓଡ଼ିଶା ଭୋଟରଙ୍କ ମୁଡ୍ ପରଖିଛି ସମ୍ବାଦ ଓ କନକ ନ୍ୟୁଜ୍। ରାଜ୍ୟର କୌଣସି ଗଣମାଧ୍ୟମ ପକ୍ଷରୁ ପ୍ରଥମ ରାଜ୍ୟବ୍ୟାପୀ ବୁଥ୍ ବାହୁଡ଼ା ମତ। 1 ଲକ୍ଷରୁ ଅଧିକ ଭୋଟରଙ୍କ ମତଦାନ ଆଧାରରେ ପ୍ରସ୍ତୁତ ହୋଇଛି ସର୍ବେକ୍ଷଣ। ରାଜ୍ୟରେ ସର୍ବପ୍ରଥମେ ଏତେ ବଡ଼ ସାମ୍ପଲ ବା ନମୁନାକୁ ନେଇ ଜନମତ ପରଖିବାକୁ ପ୍ରୟାସ। 146 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ହୋଇଥିବା ନିର୍ବାଚନକୁ ନେଇ ସବୁଠାରୁ ବଡ଼ ସର୍ଭେରେ ସମ୍ଭାବ୍ୟ ଫଳାଫଳ ଆକଳନ ପାଇଁ ପ୍ରୟାସ। Bureau report, Kanak news.